କରି ଯାଇଥିଲା। ସେଇ ସମୟରେ ଦ୍ୱାରକାର ରଜା କିଏ ଥିଲା? ବଳରାମ ଥିଲେ। ବାବୁ, ଇଆଡ଼େ ପାତାଳରୁ ବେଳାବାଳି ଆସିଲା। ବେଳାବାଳିର ପୁତ୍ର କିଏ ବାବୁ? ବେଳାସେନ। ସେ ବି ଆସିଲା କେସ୍ କରବାର ଲାଗି। ଏବଂ କିଏ ଆସିଲା ତାପରେ? ସୁଭଦ୍ରା ଆସୁଛେ, ମୋର ପୁଅ ଅଭିମନ୍ୟୁକେ କୃଷ୍ଣ ଭଗବାନ ମାରିଦେଲେ ବୋଲିକିରି। ହଁ, ଏନ୍ତାରି କେସ୍ କରି ଯାଇଥିଲେ, ହେଲେ କୌଣସି କେସରେ ଜିତି ନାଇଁ ପାରିଲେ ବାବୁ। ହଁ, ତ କାଣା ହେଇଛେ? ଆରେ ଯୌବନର ଗରବେ ଗାନ୍ଧାରୀ ମାହେଲା ଗଛ ପରସ ପିଲା କେ ରେ ବାବୁ, ଗଛ ପରସ ପିଲା। ସେଥି ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ବାବୁ, ମଲେ ସେ ମହାଭାରତ। ବୋଲୁଛି ବିପିନ ଆହେ ସନ୍ଥଜନ, ବୋଲୁଛି ବିପିନ ଆହେ ସନ୍ଥଜନ। ବାବୁ, ଏ ଭାବ ଅଛେ ମୋର ପଦ ପଦକେ, ଭାବ ଅଛେ ମୋର ପଦ ପଦକେ, ରସ ଅଛେ ମୋର ପଦ ପଦକେ ରେ ଦିନେ ଦେଖିବେ ଲୋକେ। ହେତୁ କରୁଥା ସେ ଦ୍ରୌପଦୀକେ, ଯାହା କରୁଛୁ ଲେଖା ହେଉଛି ରେ ଦିନେ ଦେଖିବେ ଲୋକେ। ବାବୁ, ତ ଗୋଟେ କଥା କାଣା ହେଇଛେ? ଗାନ୍ଧାରୀ ଯେତେବେଳେ କେସ୍ କରିଥିଲା, ସେ ଗାନ୍ଧାରୀ କାଁ କହିଲା, ମୋର 100 ପିଲାକେ କୃଷ୍ଣ ଭଗବାନ ମାରିଦେଲେ। ବାବୁ, ସେଥିରେ ଉକିଲ ହେଇଥିଲା କିଏ? ସହଦେବ ମନ୍ତ୍ରୀ। ସେ ସହଦେବ ମନ୍ତ୍ରୀ ଆଗତ ଭବିଷ୍ୟତ କଥା ସେ ସବୁ ଜାଣିଛ। ଯେତେବେଳେ ସେ ଉକିଲାତି ପଏଣ୍ଟ ସେ ଯେତେବେଳେ କହିଲେ, ହଁ, ସେ ବାବୁ ସହଦେବ ମନ୍ତ୍ରୀ ଯେତେବେଳେ ତାଙ୍କର ପାଞ୍ଜି ପୁସ୍ତକ ଫେରିଲେ, ତାଙ୍କର ହାତକେ ଦେଖିଲେ, ବାବୁ ସେ କହିଲେ କାଁ କହିଲେ? ଆଗ ଗାନ୍ଧାରୀ ମା, ତୋର ପିଲାମାନଙ୍କୁ କେହି ନାଇଁ ମାରି, ଏକା ତୁଇ ମାରିଛୁ ବୋଇଲେ। କାଁ କରି? ଯୌବନ ଗର୍ବରେ ଯେତେବେଳେ ତୁଇ ଯାଇଥିଲୁ ବଗିଚାକେ ବୁଲି, ସିଆଡୁ ଆସଲା ଦେଖେ କଚ୍ଛପ ବା କଇଁଛ 100ଟା ଅଣ୍ଡା ଦେଇଥିଲା, ଆର୍ ସେ ଅଣ୍ଡାକେ ମାରି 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 ଦେଇଛୁ ତୁଇ। ଏଣୁ କରି ସେ କଚ୍ଛପ ବାବୁ ସେ କଇଁଛ ଅଭିଶାପ ଦେଇଥିଲା ଗାନ୍ଧାରୀକେ। ଆର୍ କାଁ କହିଲା? ଆଏ ଗାନ୍ଧାରୀ, ମୋର ଯେନ୍ତା 100ଟା ପିଲାକେ ତୁଇ ମାରିଦେଲୁ, ତୋର ପିଲାମାନେ ବି ହେନ୍ତା 100ଟା ମରିଯିବେ, ତୁଇ ବି ହେନ୍ତା ମାରିଦେବୁ ବୋଲି କହିଥିଲେ। ଏଣୁକରି ଗାନ୍ଧାରୀ କିଏ କହିଲେ? କୃଷ୍ଣ ଭଗବାନ ନାଇଁ ମାରି, ଏଟା ତୁଇ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ତୁଇ ଯେନ୍ତା ମୋର ପିଲାକେ ମାରି ଦେଇଛୁ, ହେନ୍ତା ତୋର ପିଲାକେ ଜଣେ ମାରିଦେବା, ଦିନେ ଦେଖିବେ ଲୋକେ। ତ ତେଣୁକରି ବାବୁରେ, ତାରି ଏବଂ ନାରୀ ଆମର ଘନ ଆଜ୍ଞା ପଚାରିଥିଲେ, କାହାକେ ତାରିଥିଲେ ଆର୍ କାହାକେ ନାରୀ ଥିଲେ। ବାବୁ, ଯେତେବେଳେ କାଣା ହେଇଛେ ବାବୁରେ, ସିଦ୍ଧ ବନବାସୀ ବିଶ୍ୱାମିତ୍ର ଋଷି ଶ୍ରୀରାମଙ୍କୁ କହନ୍ତି ବଚନ। ବାବୁ, ଆମର ସେ ଘନ ଆଜ୍ଞା କାହିଁ ଗଲେ ଯେ? ବାବୁରେ, ସିଦ୍ଧ ବନବାସୀ ବିଶ୍ୱାମିତ୍ର ଋଷି ହୋ ଶ୍ରୀରାମଙ୍କୁ କହନ୍ତି ବଚନ। ବାବୁରେ, ଶୁଣ ରଘୁରାଜ ମାନବ ବଚନ। ବାବୁରେ, କୌଶଲ୍ୟା ନନ୍ଦନ আর ମିଥିଳାକୁ ଯିବା ଚାଲ ପୁଣ, କରିଅଛି ସରାସନ। আর ରାଜାଙ୍କୁ ଦେଖିବା ହୋ ଧନୁକୁ ଦେଖିବା, ବାବୁରେ, ରାଜାଙ୍କୁ ଦେଖିବା ହୋ ଧନୁକୁ ଦେଖିବା, ଆଗୋ ଫେରି ଆସିବା ବନ ଶ୍ରୀରାମ, ଫେରି ଆସିବା ବନ, ଫେରି ଆସିବା ବନ ହୋ ଶ୍ରୀରାମ, ଫେରି ଆସିବା ବନ। ବାବୁରେ, ସେ ବିଶ୍ୱାମିତ୍ର ମୁନି ରାମଚନ୍ଦ୍ରଙ୍କୁ କହିଲେ ଏବଂ ଲକ୍ଷ୍ମଣଙ୍କୁ କହିଲେ, ବାବୁ ଚାଲ ଯିବା ଆମ ସେ ମିଥିଳା ରାଜ୍ୟକେ। ଆର୍ ସେ ଜାଗାରେ କାଣା ହଉଛେ? ଧନୁ ଯାତ୍ରା ଯେ ହଉଛେ, ଧନୁ ଭଙ୍ଗା ଯାତ୍ରା ଯେ ହଉଛେ, ମିଥିଳା ଜନକ ରାଜା ମହର୍ଷି କରୁଛନ୍। ଆର୍ ଚାଲ ଦେଖିକିରି ଫିରବା ବୋଇଲେ। ବାବୁରେ, ଶୁଣିବେନି ଭାଇ ଆଗଭର ହୋଇ ହୋ ମୁନି ପଛରେ କଲେ ଗମନ। ହୋଇ ତୋଷ ମନ ଯେନ୍ତା ଶୁଣିଲେ ରାମ ଲକ୍ଷ୍ମଣ ଆନନ୍ଦ ହେଇକରି ବିଶ୍ୱାମିତ୍ର ମୁନିଙ୍କର ପଛେ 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 ଯାଉଛନ୍। ଶୁଣିବେନି।
ଭାଇ ଆଗମନ ହୋଇ ମୁନି ପଛରେ କଲେ ଗମନ ହୋଇ ଦୋଷ ମନ ଆସେ ଗୌତମ ଆଶ୍ରମ ହୋଇଲେ ରାମ। କେନ୍ ଜାଗାକେ ପହଞ୍ଚି ଗଲେ? ସେ ଗୌତମଙ୍କର ଆଶ୍ରମରେ ପହଞ୍ଚି ଗଲେ। ବାବୁ, ଗୌତମଙ୍କର ଆଶ୍ରମ ହୋଇଲେ ରାମ। ଅହଲ୍ୟା ହୋଇଛି ଯେ ପାଷାଣ, ଆର୍ ପୁଚ୍ଛା କଲେ ରାମ କହ ମୁନି ମୋ ଆଗେର। ବାବୁରେ, କିଏ ଶାପ ଦେଲା ହୋ, କେଉଁ ଦୋଷ କଲା, ଆର୍ କିମ୍ପା ହୋଇଲେ ପାଷାଣ, କିମ୍ପା ହୋଇଲେ ପାଷାଣ ସୂର୍ଯ୍ୟ ଜନ ହୋ, କିମ୍ପା ହୋଇଲେ ପାଷାଣ। ବାବୁ, ସେ ଗୌତମଙ୍କ ଆଶ୍ରମରେ ବାବୁ କିଏ ପାଷାଣ ହେଇଥିଲା? ଗୌତମଙ୍କର ନାରୀ ଅହଲ୍ୟା। ସେ ଅହଲ୍ୟା ନାରୀ ପାଷାଣ ହେଇଛେ। ବାବୁ, ତ ଯେତେବେଳେ ବିଶ୍ୱାମିତ୍ର କହୁଛନ୍, ଲାଗି ତୋ ଚରଣ ପାଇବ କାରଣ, ଶୁଣି ରାମ ପାଦ ଲଗାଇଲେ। ବାବୁ, ବିଶ୍ୱାମିତ୍ର ମୁନି କହିଲେ, ହେ ରାମଚନ୍ଦ୍ର ଭଗବାନ, ଇମାନେ ପୂର୍ବରୁ ଅଭିଶାପ ପାଇକରି ଇଏ ନାରୀ, ଇଏ ହଉଛି ଅହଲ୍ୟା ନାରୀ, ଇଏ ପାଷାଣ ହେଇକରି ଅଛେ, ଲାଗି ତୋ ଚରଣ ପାଇବ କାରଣ, ଶୁଣି ରାମ ପାଦ ଲଗାଇଲେ। ସେ ଅହଲ୍ୟାକୁ ତାରିଲେ। ବାବୁ, କାହାକେ ତାରିଥିଲେ? ହଁ, ଲାଗି ତୋ ଚରଣ ପାଇବ କାରଣ, ଶୁଣି ରାମ ପାଦ ଲଗାଇଲେ, ତାହାକୁ ତାରିଲେ। କାହାକେ ତାରିଲେ? ସେ ଅହଲ୍ୟାକେ ତାରିଥିଲେ ବୋଲିକିରି ତେଣୁ କରି ତାରି ପ୍ରଥମରେ ହେଇଗଲା। ବାବରେ, ଶୁଣି ରାମ ପାଦ ଲଗାଇଲେ, ଆର ଅହଲ୍ୟା ମୁକତି କରି ରଘୁପତି ଯେ ଗଙ୍ଗା ନିକଟେ ମିଳିଲେ। ବାବୁ, ସେ ତ୍ରେତୟା ଯୁଗରେ କାହାକେ ତାରିଥିଲେ? ଅହଲ୍ୟାକେ ତାରିଥିଲେ ବୋଲିକିରି ଇ ତାରି ଶବ୍ଦ ପ୍ରଥମରେ ଗାୟକ ମାନଙ୍କର ଉଚ୍ଚାରଣରେ ପ୍ରଥମରେ ଆସିଲା। ଏଇଟା ଗଲା ତ୍ରେତୟା ଯୁଗର କଥା। ତାପରେ ଦ୍ୱାପର ଯୁଗରେ କେନା ହେଇଛେ? ବାବୁ ଆଜ୍ଞା, ମଥୁରାରେ ଜନ୍ମ ହୋଇ ଆଗୁ ପରେ ବଢିଲେ। ବାବୁରେ, ମଥୁରାରେ ଜନ୍ମ ହୋଇ ବାବୁରେ ଗୋପରେ ବଢିଲେ। ଆରେ ଗୋପ ଗୋପୀ ସଙ୍ଗେ ଦେଖ ଆର ଭାବ ଲଗାଇଲେ। ବାବରେ, 16 ସହସ୍ର ଗୋପୀ ସଙ୍ଗେ ଆର ଭାବ ଲଗାଇଲେ। ବାବୁ, ଜୀବ ପରମ ସ୍ୱରୂପ ଯେନ୍ତା, ଦେହ ବିନା କେନ୍ତା ଆତ୍ମା ନାହିଁ ଏବଂ ଆତ୍ମା ବିନା କେନ୍ତା ଶରୀର ନାହିଁ, ସେହି ପ୍ରକାର 16 ସହସ୍ର ଗୋପୀମାନଙ୍କ ସଙ୍ଗେ ଭାବ ଲଗେଇଥିଲେ। ବାବୁ, ବାବୁରେ, ସେ ଯେତେବେଳେ ଅଷ୍ଟବର ସଜେ କାଳେ আর হইলা ସମ୍ପୂର୍ଣ୍ଣ।